ନମସ୍କାର।
ନମସ୍କାର। ଆରେ ଦିନା, ତୁ ହେଁ? ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ ପରା ମୋର ପିଲାଦିନର ସାଙ୍ଗ। ଆରେ ସାଙ୍ଗ ହେଇକି ପାଠ ପଢୁଥିଲେ। ଆଜ୍ଞା ନମସ୍କାର।
ଯେତେ ଯାହା ହେଲେ ବି ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଜାତି ଅଛୁଆଁ ମଣିଷ, ମୁଁ ଏଇଠି ଠିକ ଅଛି।
ଯଦି ଜାତିଶ୍ରେଷ୍ଠ ବ୍ରାହ୍ମଣ, ତୋ ପୁଅ ପାଇଁ ମୋ ଝିଅକୁ ପ୍ରସ୍ତାବ ଦେଇଥିଲି ନା? ହେଁ? ଏ କେଶବ ବଡ଼ପଣ୍ଡା ପରି ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଥିଲେ ସେ ପର୍ଯ୍ୟନ୍ତ ଆମ ଦେଶରେ ଜାତି ପ୍ରଥା ଲାଗିଥିବ। ଯୋଉଦିନ ଜଗନ୍ନାଥ କଳଙ୍କି ଧରି ଆସିବେ, ସହର ମାନଙ୍କୁ କରିଦେବେ, ଜାତି ପ୍ରଥା ସବୁ ଉଠିଯିବ। ହେଁ? ତୁ କୁଆଡ଼େ ଆସିଲୁ କହିଲୁ?
ଆଜି ମୋ ନାତୁଣୀର କେସ୍ଟା କୋର୍ଟରେ ବିଚାର ହବ। ଲୀଳା ହେଉଛି ଏଇ କେସ୍ର ପ୍ରଥମ ସାକ୍ଷୀ। କେହି ଦି ଜଣ ମୋ ନାତୁଣୀକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି। ମୋ ନାତୁଣୀ କ'ଣ ନ୍ୟାୟ ମିଳିବନି?
ତୁ କ'ଣ ଭାବିଛୁ? ମୋ ଝିଅ ଯାଇକି ଆସାମୀ ବିରୁଦ୍ଧରେ ସାକ୍ଷୀ ଦେବ, କହିବ ହେ ଧର୍ମ ଅବତାର, ମୋ ସ୍ୱାମୀ ନିର୍ଦ୍ଦୋଷ, ମୋ ସ୍ୱାମୀ ଦେବୀକି ଦୁଷ୍କର୍ମ କରିନାହାନ୍ତି। ଆରେ ଏଇଆ ନା, ମନେ ରଖ ଦିନା, ମୋ ଝିଅ ମୋ ରକ୍ତରେ ସୃଷ୍ଟି। ମରିଯିବ ହେଲେ ସୁଦ୍ଧା କେବେ ହେଲେ ମିଛ କହିବନି। ଯଦି ଦୁନିଆରେ ଧର୍ମ ଥାଏ, ତାହେଲେ ଜଗନ୍ନାଥ ଧର୍ମ ନିକିତି ଧରି ତୋ ନାତୁଣୀକି ନ୍ୟାୟ ମିଳିବ। କାଲି ତୁ ଅପେକ୍ଷା କର, କୋର୍ଟରେ ସାକ୍ଷାତ କରିବୁ ଯାଇକି।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ ଏବଂ ମୀରା ପଣ୍ଡାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ମୃତ୍ୟୁବରଣ ହୋଇଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନନ୍ଦଲାଲା ବଡ଼ପଣ୍ଡା ନିର୍ଦ୍ଦୋଷ।
ନା, ଏଇଟା ଭୁଲ ବିଚାର, ଏଇଟା ଭୁଲ ବିଚାର।
ଜୋସେଫ, ମୁଁ ଭଗବତ ଗୋସାଇଙ୍କ ନିୟମ ନେଇ କହୁଛି, ମୋ ଝିଅ ଦେବୀକୁ ସେ ନନ୍ଦଲାଲା ବଡ଼ ପଣ୍ଡା ଦୁଷ୍କର୍ମ କରି ମାରି ଦେଇଛି, ମାରି ଦେଇଛି ମୋ ଝିଅକୁ।
ଏ ଜଜ୍ ସାହେବ, ଆପଣ ଆମକୁ ଠିକ ବିଚାର ଦିଅନ୍ତୁ, ନହେଲେ ଏ ଦୁନିଆରେ ଧର୍ମ ବୋଲି କିଛି ରହିବନି। ଏ ଅଦାଲତ ଉପରେ ଲୋକମାନଙ୍କର ଭରସା ତୁଟିଯିବ। ଏ ଜଜ୍ ସାହେବ, ଆମକୁ ଯଦି ଠିକ ବିଚାର ନ ମିଳେ, ଆମ ଭଳି ଗରିବ ମାନଙ୍କର ଏମିତି ଶହ ଶହ ଝିଅଙ୍କୁ ହେ କେଶବ ବଡ଼ପଣ୍ଡା ଆଉ ନନ୍ଦଲାଲା ପରି ରାକ୍ଷସ ମାନେ ଦୁଷ୍କର୍ମ କରି ମାରି ଚାଲିଥିବେ। ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ।
ଜଜ୍ ସାହେବ, ମୁଁ ସତ କହୁଛି, ମୋ ଝିଅ ଦେବୀକୁ ଯଦି ଉଚିତ ବିଚାର ନ ମିଳିଲା, ଏଇ ଧର୍ମଦାଣ୍ଡରେ ଏଇଠି ଏବେ ଏଇ ମୁହୂର୍ତ୍ତରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି।
ଚୈତି, କାହିଁ ମୁଣ୍ଡ ପିଟି ଲହୁଲୁହାଣ ହଉଛୁ? ଏଇଟା ଧର୍ମର ଦାଣ୍ଡ ନୁହଁ, ଏଇଟା ନ୍ୟାୟର ଅଦାଲତ ନୁହଁ, ଏଇଟା କଂସର ଦରବାର। ଆଉ ଏଠି ଓକିଲ ଠାରୁ ବିଚାରପତି ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଏ ଚୈତି, ହ୍ୟାଲୋ, ସେମାନେ ଆମ ରକ୍ତ ଶୋଷି ଶୋଷି ପିଇଯିବେ ଲୋ ଚୈତି। ଏ ଚୈତି, ଚାଲ ଆମେ ଘରକୁ ଯିବା, ଚାଲ ଚାଲ ଚାଲ।
ନା, ମୁଁ ଯିବିନି, ଯିବିନି ମୁଁ। ଯେପର୍ଯ୍ୟନ୍ତ ମୋ ଝିଅକୁ ଉଚିତ ବିଚାର ନ ମିଳିଛି ମୁଁ ଏଠୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏ ଶୁଣ ସମସ୍ତେ, ଏ ଚୈତିର କଣ୍ଠ ଫଟା ଚିତ୍କାର ସମସ୍ତେ ଶୁଣ। ଏ ଚୈତିର ଛାତିର କହ, ଆଖିର ଲୁହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ, ଧର୍ମ ଦରବାର ଭାସିଯିବ, ଭାସିଯିବ।
କେଡ଼େ କେଡ଼େ ଥାଇ କଟେ କଟେ ଥାଇ। କେଡ଼େ କେଡ଼େ ଥାଇ କଟେ କଟେ ଥାଇ।
ଆଲୋ ମୀରା, ଜଗନ୍ନାଥଙ୍କର କଳ୍ପବଟ ବୃକ୍ଷ ପରି ତୋ ଉପରେ ଆମେ ବିଶ୍ୱାସର ଡୋରି ବାନ୍ଧିଥିଲୁ ଲୋ।
ଅପା।
ତୁ ଶେଷରେ ଆମକୁ ଏମିତି ଠକିଦେଲୁ।
ନାଇଁ ଅପା।
ଏମିତି ଠକିଦେଲୁ। ତୁ କଣ କହିଲୁ କୋର୍ଟର କାଠଗଡ଼ା ଠିଆ ହେଇକି? ତୋ ସ୍ୱାମୀ ଜଣେ ଭଗବତ ପ୍ରେମୀ ମଣିଷ।
ଅପା।
ସଞ୍ଜରୁ ସକାଳ ଯାଏ ଖାଲି ଭଗବତ ପାଠ କରନ୍ତି।
ଅପା।
ଦେବତା ଭଳିଆ ସ୍ୱାମୀ ତୋର, ତାଙ୍କ ଦେହରେ ଏତିକି ଟିକିଏ ପାପ ନାହିଁ।
ଅପା।
ହେଲେ ମୀରା, ସବୁ ଆଖିରେ ଦେଖିକି ଏତେ ବଡ ମିଛ କଥା କେମିତି କହିଲୁ ଲୋ?
ଅପା।
କାହିଁକି ଆମ ସହିତ ଏମିତି କଲେ ଲୋ? କାହିଁକି ଆମ ସହିତ ଏମିତି?
ନାଇଁ ଅପା, ନାଇଁ।
ଠିକ ଅଛି, ଠିକ ଅଛି ମୀରା, ଠିକ ଅଛି। ହେଲେ ଆଜି ଗୋଟେ କଥା କହୁଛି, କାନ ଖୋଲିକି ଶୁଣି ରଖ। ଏ ଜଳନ୍ଧର ପାପକୁ ଲୁଚେଇ ତୁ ଯୋଉ ମହାପାପ ଅର୍ଜନ କରିଛୁ, ସେ ପାପର ପରିଣାମଟା ତତେ ଭୋଗିବାକୁ ପଡିବ। ଏ ଜଳନ୍ଧର ବଧ ପାଇଁ ତତେ ଦିନେ ନା ଦିନେ ଅସତୀ ହବାକୁ ପଡିବ। ଏ ଚୈତା ଚୈତ୍ର ଆଖି ଲୁହରେ ତୁ କେବେ ସୁଖର ସଂସାର କରିପାରିବୁନି ଲୋ। କେବେ ସୁଖର ସଂସାର କରିପାରିବୁନି।
ନାଇଁ ଅପା, ନାଇଁ।
ତୁ ବିଧବା ହବୁ, ତୁ ବିଧବା ହବୁ। ଏଟା ମରିବ, ଏଟା ମରିବ, ଏଟା ମୋ ଅଭିଶାପ। ମରିବ ତୁ, ମରିବ।
ହେ ଚୈତି, ଆଲୋ ବିଚାର ସରିଗଲା, ନ୍ୟାୟ ମିଳିଗଲା, ଆଉ କଣ ପାଇଁ ଠିଆ ହେଲୁ? ଚାଲ ଚାଲ ଚାଲ, ଘରକୁ ଯିବା, ଚାଲ।
ଚିନୁ ରେ, ଏ ଚିନୁ, ତମ ଭାଇ ତମ ନୂଆ ବୋଉ ଏଠି ଠିଆ ହେଇଛନ୍ତି, ଅଥଚ ତମେ ଦେଖିକି ନ ଦେଖିଲା ଭଳିଆ, ନ ଚିହ୍ନିଲା ଭଳିଆ ମୁହଁ ବୁଲେଇ ଦେଇ ପଳେଇ ଯାଉଛ। ଏ ଚିନୁ, ତମର ଏ ନୂଆ ବୋଉ ତମେ ଭଲ ପାଠ ପଢିବ ବୋଲି ମୁଁ ଲୋକଙ୍କ ଠାରୁ ଚିରା ଶାଢୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ଦୁଆରେ ଦୁଆରେ ଯାଇ ହାତ ପତେଇ ଭାତ ତିଅଣ ମାଗିକି ଆଣିଛି। କାଳେ ଭଲ ଜିନିଷଟେ ବୋଲି ମୋ ଝିଅ ଦେଖିଦବ କି ଖାଇଦବ ବୋଲି ମୁଁ ତାକୁ କହିଛି, ଏ ମା, ତୁ ଏଟା ଖାନା, ଦାଦା ଖାଇବେ। ମୋ ଝିଅକୁ ଲୁଚାଇ ମୁଁ ତମକୁ ଖୁଆଇ ଦେଇଛି। ବାह ଚିନୁ, ବାହ! ତମେ ଶେଷରେ ଆମକୁ ଏମିତି ବିଚାର ଦେଲ, ଏମିତି ନ୍ୟାୟ ଦେଲ, ଏମିତି ନ୍ୟାୟ ଦେଲ ତମେ।
ଏ ଓକିଲ ବାବୁ, ଆପଣଙ୍କ ବିଚାରକୁ, ଆପଣଙ୍କ ନ୍ୟାୟକୁ, ଆପଣଙ୍କ ମଣିଷ ପଣିଆକୁ ଏ ଚଇତା ଚଇତି ଦି ଜଣ ମୁଣ୍ଡିଆ ମାରୁ।
ଆବେ ହେଇ, ସେ ଡ୍ରାମା ବନ୍ଦ କର। ବିଚାର ସରିଗଲା, ଏବେ ଘରକୁ ଯାଅ।
ଏ ବିଚାରଟା ସିନା ଏଇଠି ସରିଗଲା, ହେଲେ ଉପରବାଲାର ଦରବାରରେ ବିଚାର ସରିନି। ହେ ଭାଗବତ ଗୋସାଇଁ ମୋ ଝିଅକୁ ନିଶ୍ଚୟ ନ୍ୟାୟ ଦେବେ। ଆଉ ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ, ତମେ ସମସ୍ତେ ଦଣ୍ଡ ପାଇବ।
ଆବେ, ତୁ ଆମକୁ ଅଭିଶାପ ଦଉଛୁ? ଅଭିଶାପ ଦଉଛୁ ଆମକୁ?
ଏଇ, ସେ ତମକୁ ଗୋଇଠା ମାରିଲେ, ଗୋଇଠା ମାରିଲେ ନା? କୁହ, କିଛି କୁହନି। ଧର୍ମ ଅଛି, ଏମାନଙ୍କର ବିଚାର କରିବ, ବିଚାର କରିବ ଏମାନଙ୍କର। ଏଇ ଏମାନଙ୍କର ବିଚାର କରିବ। ଏ ଚିନୁ, ତମେ ଏଠି ଠିଆ ହେଇଛ, ତମ ସ୍ତ୍ରୀ ତମରି ସାମ୍ନାରେ ତମ ଭାଇକୁ ପରା ଗୋଇଠା ମାରିଲେ। ତମ ଛାତି ଫାଟି ଯାଉନି ଚିନୁ? ଛାତି ଫାଟି ଯାଉନି? ଏ ଚିନୁ, ତମେ କାଇଁ ଠିଆ ହେଲ?
ଓହୋ
ଉଠାଅ, ଉଠାଅ ତମ ପାଦର ଜୋତା, ମାର, ମାର ତମ ଭାଇକୁ, ଯେତେ ଇଚ୍ଛା ମନ ଭରିଲା ପର୍ଯ୍ୟନ୍ତ ମାର। ଆରେ ମାରୁନ, ଆରେ ମାର।
ଓହୋ, ଆରେ ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ପାଠ ପଢି ମଣିଷ କରୁଛ ବୋଲି ମୋର କଣ କିଛି ସ୍ୱାଭିମାନ ନାହିଁ, କିଛି ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ? ତମ ପାଳିତା ଝିଅଟା ତମ ପାଇଁ ଏତେ ବଡ ହେଇଗଲା, ଏ ଭାଇଟା ତମର କିଛି ନୁହେଁ। ସବୁ କଥାରେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ଆରେ କୁହ, ତମେ ମୋ ପାଇଁ କି ତ୍ୟାଗ କରିଛ? ଆଉ ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା? ଆରେ କୁହ।
ଆରେ ଏଇ ଚିନୁ, ଫଳଟା ଯଦି ଗଛକୁ ପଚାରିବ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା କି ଉତ୍ତର ଦବ କହିଲୁ? ଫୁଲ ଯଦି ଗଛକୁ ପଚାରିବ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରିବ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କଣ ଉତ୍ତର ଦବ? ଆରେ ଚିନୁ, ଋତୁ ପରିବର୍ତ୍ତନ ହେଲେ, ଫଳ ପାଚି ଝଡ଼ି ପଡ଼ିଲେ, ଫୁଲ ଫୁଟି ମଉଳି ଗଲେ, ଆଉ ପତ୍ର ଶୁଖି ଝଡ଼ି ପଡ଼ିଲେ, ସେମାନେ ବୁଝିପାରନ୍ତି ହେ ଗଛଟା ତାଙ୍କ ପାଇଁ କଣ ତ୍ୟାଗ କରିଥିଲା। ଏ ଚୈତି,
ଆମେ ଆମ ତ୍ୟାଗର ମୂଲ୍ୟ ପାଇଗଲୁ ଚିନୁ ବାବୁ,
ଚୈତି,
ତ୍ୟାଗର ମୂଲ୍ୟ ପାଇଗଲୁ। ଆଜିଠୁ ତମ ଭାଉଜ ତମକୁ କିଛି ପଚାରିବନି, କିଛି କହିବନି। ଏଇ ଦେଖ, ତମ ଭାଉଜ ତମରି ସାମ୍ନାରେ କାନ ମୋଡ଼ିକି ଚାପୁଡ଼ା ଖାଉଛି, ଚାପୁଡ଼ା। କିଛି ପଚାରିବନି।
ହ୍ୟାଲୋ, ନ୍ୟାୟ ମିଳିଗଲା, ନ୍ୟାୟ ମିଳିଗଲା ଲୋ, ବିଚାର ସରିଗଲା। ଚାଲ ଚାଲ ଚାଲ, ଘରକୁ ଚାଲ।
ଏଇ ମୋ ଝିଅ ନ୍ୟାୟ।
ମିଳିବନି ଲୋ। ହ୍ୟାଲୋ ଚାଲ, ହ୍ୟାଲୋ ଚାଲୁନୁ।
ହା କୃଷ୍ଣ ବୋଲି ଯାଉ ଜୀବ, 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 ହା କୃଷ୍ଣ ବୋଲି ଯାଉ ଜୀବ।
ନନସେନ୍ସ ଗୁଡ଼ା କୋଉଠିକାର। ଟଙ୍କା କେଇଟା ଖର୍ଚ୍ଚ କରୁଛନ୍ତି ଯେ ତାର ସବୁବେଳେ ହିସାବ।
ଗୀତା!
Don't worry. ଆରେ ବାବା, ଛୋଟ ଲୋକ ଅଚାଟିଆ ଗୁଡ଼ାକ, ତାଙ୍କ ସ୍ୱଭାବ ସେ କେବେ ବି ବଦଳାଇବେନି। ତମେ ଜାଣିଛ, ଭାଇ ଆମ ପାଇଁ ଆଜି ଗୋଟେ ଜବରଦସ୍ତ ପାର୍ଟିର ଆୟୋଜନ ରଖିଛି। ହଁ, ଆଜି ଆମେ ନାଚିବା, ଗାଇବା, ଝୁମିବା। ଆରେ ଚାଲ ନା, ଆରେ ଆସ।